ଆମ ଓଡ଼ିଶାର ଭୀଷ୍ମ। ତାଙ୍କ ନାଁ ଶୁଣିଲେ ବିରୋଧୀଙ୍କ ଛାତି ଥରେ। ଯାହାଙ୍କ ନାଁରୁ ଓଡ଼ିଶାର ପରିଚୟ ଆରମ୍ଭ, ସେ ହେଉଛନ୍ତି ଓଡ଼ିଶାର ଏକମାତ୍ର ବାଦଶାହ। କି ବିରୋଧୀ କି ଶତ୍ରୁ, ସମସ୍ତେ ଓଡ଼ିଶାର ସିଂହ ଆଗରେ ଚୁପ୍। 1997 ମସିହା ଏପ୍ରିଲ 17 ତାରିଖ ପରପାରିକୁ ଚାଲିଗଲେ ଆଧୁନିକ ଓଡ଼ିଶାର ନିର୍ମାତା ତଥା ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ। ବିଜୁଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଥିଲା ସାରା ଓଡ଼ିଶା। ସୃଷ୍ଟି ହୋଇଥିଲା ଏକ ଅପୂରଣୀୟ ଶୂନ୍ୟ ସ୍ଥାନ। ଆଉ ସେବେଠାରୁ ଓଡ଼ିଶାରେ ଜନ୍ମ ନେଇଥିଲା ନୂଆ ଅଧ୍ୟାୟ, ନବୀନ, ନବୀନ ଆଉ ନବୀନ। ଏକାକୀ ନିଜ କାନ୍ଧରେ ସାରା ଓଡ଼ିଶାର ବୋଝକୁ କାନ୍ଧେଇଛନ୍ତି ନବୀନ। ଓଡ଼ିଶାବାସୀଙ୍କ ପାଇଁ ନବୀନଙ୍କ ନାଁ ହିଁ ଯଥେଷ୍ଟ, ଯାହାକୁ କି ଆଜି ପର୍ଯ୍ୟନ୍ତ କେହି ବି ଚ୍ୟାଲେଞ୍ଜ ଦେଇପାରିନାହାନ୍ତି। ନିଜ ସିଂହରେ ମାଟି ତାଡ଼ିବାର ଶକ୍ତି କେବଳ ତାଙ୍କରି ପାଖରେ ହିଁ ରହିଛି। ସେଥିପାଇଁ ତ ସେ ବନିଛନ୍ତି ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ଏମିତିକି ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ଓଡ଼ିଶା ଓ ରାଜନୀତିର ବହୁ ଦୂରରେ ଥିଲେ ନବୀନ। ପରବର୍ତ୍ତୀ ସମୟରେ ବିଜୁ ବାବୁଙ୍କ ଦେହାନ୍ତ ପରେ ବଦଳି ଯାଇଥିଲା ନବୀନଙ୍କ ଜୀବନ। ରାଜନୀତିକୁ ପ୍ରବେଶ କରି କିଛି ମାସ ମଧ୍ୟରେ ଗଢ଼ି ତୋଳିଲେ ବିଜେଡି ଦଳ। ତାପରେ ଆଉ ପଛକୁ ଚାହିଁ ନଥିଲେ ନବୀନ। ବିଜେଡିର ସଭାପତି ଭାବେ ଖେଳି ଚାଲିଲେ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। 1997ରୁ ଆସ୍କା ଲୋକସଭା ଆସନରୁ ସାଂସଦ ଏବଂ 1998ରେ ଏନ୍ଡିଏ ସରକାରରେ ଖଣି ମନ୍ତ୍ରୀ ଭାବେ ନବୀନଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାରେ ପାଦ ରଖିଥିଲେ ନବୀନ ପଟ୍ଟନାୟକ। ଓଡ଼ିଶା ରାଜନୀତିରେ ବିରଳ ରାଜନେତା ହେଉଛନ୍ତି ନବୀନ। 2000 ମସିହାରେ ବିଜେଡି କ୍ଷମତାକୁ ଆସିଲା ଆଉ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ଆଉ ଏହା ଥିଲା ଓଡ଼ିଶା ରାଜନୀତିରେ ଟର୍ଣ୍ଣିଂ ପଏଣ୍ଟ। ନବୀନ ନିଜେ ଅନୁଭବ କରିଥିଲେ ଯେ ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ନହେଲେ ରାଜ୍ୟର ସାମଗ୍ରିକ ବିକାଶ ଅସମ୍ଭବ। ସେଥିପାଇଁ ଗରିବ, ଆଦିବାସୀ, ମହିଳା, ବୃଦ୍ଧ ବୃଦ୍ଧା, ଛାତ୍ରଛାତ୍ରୀ ଏବଂ ଯୁବକଙ୍କ ପାଇଁ ଆଣିଥିଲେ ଅଭିନବ ଯୋଜନା। ରାସ୍ତାଘାଟ, ଗମନାଗମନ, ନଦୀର ସେତୁ ଏବଂ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ମଧ୍ୟ ଦେଇଥିଲେ ନବୀନ। ଏମିତିକି ନବୀନଙ୍କ ସାହାଯ୍ୟର ହାତ ଏବେ ବି ଓଡ଼ିଶାବାସୀଙ୍କ ଉପରେ ଅଜାଡ଼ି ହୋଇ ରହିଛି। ନବୀନଙ୍କ ବଡ଼ ବିଜୟ ସେତେବେଳେ ହୋଇଥିଲା, ଯେତେବେଳେ ସେ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାପାତ୍ରଙ୍କୁ ରାସ୍ତାରୁ ହଟାଇ ସାରିଥିଲେ। ଆଉ ଏହି ଗୋଟିଏ ଷ୍ଟ୍ରୋକ୍ ବିରୋଧୀଙ୍କ ଶିବିରରେ ଆତଙ୍କ ଖେଳାଇ ଦେଇଥିଲା। ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦଳ ବାହାର ରାସ୍ତା ଦେଖାଇ ଦେଇଥିଲେ ନବୀନ। ଆଉ ଖାଲି ଚାରିଆଡ଼େ ଶୁଭୁଥିଲା ଶଙ୍ଖର ନାଦ। ବିରୋଧୀଙ୍କ ମୁହଁ ବନ୍ଦ କରି ନବୀନ ନିର୍ମାଣ କଲେ ବିଜେଡି ଗଡ଼। ଏହାପରେ ବଢ଼ି ଚାଲିଲା ନବୀନଙ୍କ କ୍ରେଜ୍। 2004 ନିର୍ବାଚନରେ ପୁଣି ଥରେ ଓଡ଼ିଶାବାସୀଙ୍କ ଭରସା ଅଜାଡ଼ି ହୋଇ ପଡ଼ିଥିଲା ତାଙ୍କ ଉପରେ। ତେବେ 2009 ନିର୍ବାଚନ ଥିଲା ତାଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଏକାକୀ ଲଢ଼େଇ କରି ନିଜ ଭାଗ୍ୟ ପରୀକ୍ଷା କରିଥିଲେ ନବୀନ ପଟ୍ଟନାୟକ। ହେଲେ ସେତେବେଳକୁ ଓଡ଼ିଶାର କୋଣ କୋଣରେ କେବଳ ନବୀନ ନବୀନ ହିଁ ଚର୍ଚ୍ଚା ଧରିଥିଲା। ନବୀନଙ୍କ ବ୍ୟକ୍ତିତ୍ୱ ହୋଇସାରିଥିଲା ଆକାଶ ଛୁଆଁ, ଯାହାର ବିଶାଳ ଲୋକପ୍ରିୟତା ଆଗରେ ବିରୋଧୀ ଦଳର ପ୍ରଭାବ ତୁଚ୍ଛ ହୋଇସାରିଥିଲା। 2014ରେ ନବୀନ ଯାହା କରି ଦେଖାଇଲେ, ତାହା ଥିଲା ଏକ ବଡ଼ ଇତିହାସ। ଯେଉଁ ପ୍ୟାରୀମୋହନ ମହାପାତ୍ରଙ୍କୁ ସାଙ୍ଗଠନିକ କୌଶଳ ବିଜେଡି ସଫଳତାର ଚାବିକାଠି କୁହାଯାଉଥିଲା, ତାକୁ ବି ଭୁଲ ପ୍ରମାଣିତ କରି ଦେଖାଇଥିଲେ ନବୀନ। ଏମିତିକି ନିଜ ଜୋତାରୁ ଧୂଳି ସଫା କଲା ଭଳି ପ୍ୟାରୀମୋହନଙ୍କୁ ବିଜେଡିରୁ ମଧ୍ୟ ସଫା କରିଦେଲେ। ସାରା ଭାରତରେ ନବୀନଙ୍କ ଆଗରେ ମୋଦୀଙ୍କ ହାୱା ବି କାମ କରିନଥିଲା। ନବୀନ ସମସ୍ତଙ୍କୁ ପଛରେ ପକାଇ ପ୍ରମାଣ କରିଦେଇଥିଲେ ଯେ ସେ ହିଁ ହେଉଛନ୍ତି ଏକମାତ୍ର ରାଜନୀତି ମଇଦାନର ହିରୋ। ନବୀନ ମୁଖ୍ୟମନ୍ତ୍ରୀ ହିସାବରେ ଯେତିକି ଜନହିତକର ସେବା କରିଛନ୍ତି, ସେତିକି ଜନସମର୍ଥନ ବି ପାଇଛନ୍ତି। ଗରିବଙ୍କ ମୁହଁରେ ଦାନା ଦେବା ପାଇଁ ଟଙ୍କିକିଆ ଚାଉଳ, ମମତା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା କରି ନବୀନ ପାଇଛନ୍ତି ଜନତାଙ୍କର ବାଃ ବାଃ। ସବୁଠାରୁ ବଡ଼ କଥା ହେଉଛି, ନବୀନ ବାପା ବିଜୁ ବାବୁଙ୍କ ପରି ବିନା ଅସ୍ତ୍ରରେ ସିଂହର ଗୁମ୍ଫା ଭିତରକୁ ପ୍ରବେଶ କରିବାର କ୍ଷମତା ରଖନ୍ତି। ରାଜନୀତିରେ ପାଦ ଦେବା ପରଠୁ ନବୀନ ପଟ୍ଟନାୟକ ପ୍ରମାଣିତ କଲେ ଯେ ସେ ହିଁ ହେଉଛନ୍ତି ଓଡ଼ିଶାର ନେତା ନମ୍ବର ୱାନ୍, ଯିଏ ଓଡ଼ିଶା ମାଟିର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। 1997 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନବୀନଙ୍କ ହାତରେ ରହିଛି ରାଜ୍ୟ ଶାସନର ଡୋରି। ବିରୋଧୀଙ୍କୁ ଶକ୍ତ ଚ୍ୟାଲେଞ୍ଜ ଦେବାରେ କେବେ ବି ହେଳା କରନ୍ତିନି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଆଶା କରୁଛୁ, ନବୀନଙ୍କ ଜୟଯାତ୍ରା ଏମିତି ଆଗକୁ ଜାରି ରହୁ ଏବଂ ଓଡ଼ିଶାବାସୀଙ୍କ ହୃଦୟରେ ଏମିତି ରାଜ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, A1 Odia.
Square, Angul. Contact 94379 76060.